ତମକୁ ମୁଁ ଗିଫ୍ଟ କ'ଣ ଦେବି?
ଆଦି, ତମେ ମୋତେ ଗିଫ୍ଟ କ'ଣ କରିବ? ତମେ ହେଉଛ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ମୋର ଗିଫ୍ଟ ଦରକାର ନାହିଁ। ତମେ ମୋ ପାଇଁ ବହୁତ ସ୍ପେଶାଲ। ଯଦି ପାରିବ ତାହେଲେ ମୋତେ ଗୋଟେ କଥା ଦିଅ।
ତମେ ଯାହା ମାଗିବ ମାଗ ଭକ୍ତି, ତମ ପାଇଁ ମୁଁ ମୋ ଜୀବନ।
ନା, ତମର ଏଇ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ଚାହେଁ ସବୁବେଳେ ତମେ ମୋ ମଥାରେ ସିନ୍ଦୁର ହେଇକି ଏମିତି ଚମକୁଥାଅ। ମୋ ହାତରେ ଏ ଶଙ୍ଖା, ବେକରେ ଏ ମଙ୍ଗଳସୂତ୍ର ସବୁବେଳେ ଏମିତି ସୁରକ୍ଷିତ ଥାଉ।
ମୋର ବି ଠିକ୍ ଏଇ ଇଚ୍ଛା ଭକ୍ତି, ସବୁବେଳେ ଆମେ ଏମିତି ପାଖାପାଖି ଥାଉ। ଦୁନିଆରେ ଯେତେ ବି ଖୁସି ଅଛି ନା ଭକ୍ତି, ସବୁ ମୁଁ ତମକୁ ଦେବା ପାଇଁ ରାଜି।
ଚାଲ ଆଦି, ଆମେ ଆଜି କାହ୍ନାକୁ ଏକାଠି ଡାକିବା। ଯଦି ବଞ୍ଚିବା ଏକାଠି ବଞ୍ଚିବା, ଯଦି ମରିବା ଏକାଠି ମରିବା। ମୋ ହାତରୁ ତମ ହାତ କେବେ ବି ଖସି ନଯାଉ।
ସେମିତି ହବ ଭକ୍ତି, ଯେମିତି ତମେ ଚାହୁଁଛ।
ଆଦି, ମୁଁ ଭାବୁଛି ଆମର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ଆମେ ଘରେ ସମସ୍ତଙ୍କ ସହିତ ମିଶିକି କରିବା।
ଭକ୍ତି, ନୋ ୟାର, ପ୍ଲିଜ୍। ମୁଁ କହିଥିଲି ନା ତମକୁ, ଏ ସେଲିବ୍ରେସନ୍ ଆମେ ଅଲଗା ଅଲଗା କରିବା ବୋଲି। ଆମେ ନିଜ ନିଜ ଭିତରେ କରିବା, କେବଳ ତମେ ଆଉ ମୁଁ ଥିବା, ଆଉ କେହି ବି ନଥିବା, ପ୍ଲିଜ୍।
ଆଦି, ସେମିତି ଭଲ ଲାଗିବନି। ଆମେ ତ ଏମିତି କଲେଜ ବୟ ଆଉ ଗର୍ଲ ହେଇକି ନାହେଁ ନା, ଘରେ ସମସ୍ତେ କ'ଣ ଭାବିବେ କହିଲ?
ଆରେ ଭକ୍ତି, ତମର ଏ ଲଜିକ୍ ନା, ସିରିୟସଲି ମୁଁ।
Adi, please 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 please.
Okay, ତମରି ଖୁସି ପାଇଁ ସବୁ ହବ, ଆଉ କ'ଣ।
Thank. Okay, ତମେ ଏବେ ଯାଅ, ହସ୍ପିଟାଲର ସବୁ କାମ ସାରିକି ଜଲ୍ଦି ଫେରି ଆସିବ।
ଓକେ ମ୍ୟାଡ଼ାମ୍, ଯେମିତି ଆପଣ କହିବେ ସେମିତି ହିଁ ହବ। ବଟ୍ ଭକ୍ତି, କାଲି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ହେବ ନା, ତ ମୁଁ ଗୋଟେ କଥା ଭାବୁଥିଲି, ପ୍ରି ଭ୍ୟାଲେଣ୍ଟାଇନ୍ ସେଲିବ୍ରେସନ୍ କଲେ କେମିତି ହେବ? ମାନେ ଛୋଟ ମୋଟ ସେଲିବ୍ରେସନ୍।
କ'ଣ?
ତା ମାନେ ତମେ ରାଜି?